ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍। ମୁଁ ପୁଣି ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ ଭୋଗ କାନିକା ବନେଇକି ଦେଖେଇବି। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ୟାକୁ ଆପଣ ପର୍ବପର୍ବାଣୀରେ ବନେଇକି ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ଉପାସ ଦିନରେ ଆପଣ ମଧ୍ୟ ଖାଇପାରିବେ। ତେଣୁ ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ କାନିକା ବନେଇବା ପାଇଁକି ଏ କପ୍ରେ 1.5 କପ୍ ଚାଉଳ ନେଇଯାଇଛି। ଏ ଚାଉଳକୁ ଭଲ ଭାବରେ ଧୋଇକି ପ୍ରଥମେ ବତୁରେଇ ଦେବି। ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ନେଲି। ମୁଁ ହାଣ୍ଡି ବସେଇ ନେଇଛି। ହାଣ୍ଡିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ହାଣ୍ଡି ଗରମ ହେଇଗଲାଣି, ମୁଁ ଏଥିରେ ଘିଅ ଦେଇଦେଉଛି। ଏବେ ମୁଁ କାଜୁ କିସମିସକୁ ଦେଇକି ଭାଜି ନେଉଛି। କାଜୁ କିସମିସ ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଏଥିରେ ଶୁଖିଲା ମସଲା, ଜିରା, ଗୋଲମରିଚ, ଗୁଜୁରାତି, ତେଜପତ୍ର ଏସବୁକୁ ଦେଇଦେଲି। ଏସବୁ ଭଲ ଭାବରେ ସିଝିଗଲାଣି। ମୁଁ ଏଥିରେ ମାପିକି ପାଣି ଦେଇଦେଉଛି। ମୁଁ ଏଥିରେ 3 କପ୍ ପାଣି ଦେଇଦେଉଛି 1.5 କପ୍ ଚାଉଳ ପାଇଁ। ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଦେଇଦେବେ। ଏବେ ମୁଁ ଏଥିରେ ହଳଦୀ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯାହାକୁ ଚିନି ପସନ୍ଦ, ସେ ଏଥିରେ ଚିନି ବି ଦେଇପାରିବେ। ଏବେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ମୁଁ ଏବେ ବତୁରା ଚାଉଳକୁ ଦେଇଦେବି। ଚାଉଳ ଦେଲା ପରେ ଟିକେ ଗୋଳେଇ ନେଉଛି। ଏବେ ଭଜା କାଜୁ କିସମିସକୁ ଏଥିରେ ଦେଇଦେବି। ଏବେ ମୁଁ ଚାଉଳ ସିଝିବା ପାଇଁ 10 ମିନିଟ୍ ଘୋଡ଼େଇ ନେବି। ବାହାରକୁ ଏୟାରଟା ନ ଆସିବା ପାଇଁକି ମୁଁ ଗିନାରେ ଅଳ୍ପ ପାଣି ଆଉ ଉପରେ ଥୋଇ ଦେଉଛି। ଚାଉଳକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା 10 ମିନିଟ୍ ଛାଡ଼ିଦେବା। ଏବେ ଖୋଲିକି ଦେଖିବା ଆମର କାନିକା ହେଲାଣି କି ନାହିଁ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କାନିକା ଏବେ ହେଇଗଲାଣି। କେମିତି ପୁରା ଗୋଟା ଗୋଟା ଭାତ ବି ହେଇଛି ଆଉ ଭଲ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେଇଛି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଯଦି ଗୋଳେଇବା, ଭାତ ଗୁଡ଼ିକ ଭାଙ୍ଗିଯିବ। ଆମର ଥଣ୍ଡା ହେଇଗଲାଣି। ମୁଁ ଆକୁ ଏବେ ଗୋଲମରିଚକୁ ଧୀରେ ଧୀରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଗୋଲମରିଚକୁ କାନିକା ସହିତ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ୟାକୁ ଆପଣ ଖାଲି ଖାଇପାରିବେ, ନହେଲେ ଡାଲମା କିମ୍ବା ତରକାରୀ ସହ ଖାଇପାରିବେ। ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦେବେ, ଅଲ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବେ ଏକ ନୂଆ ରେସିପି ନେଇ।